ମା ତାରିଣୀ ଯୁବକ ସଂଘର କର୍ମକର୍ତ୍ତାମାନେ, ମଞ୍ଚାସୀନ ଅମର୍ଦା ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟା ଦୁଲାରୀ ହାଁସଦା ମହୋଦୟ, ମଞ୍ଚାସୀନ ଅମର୍ଦା ଗ୍ରାମ ପଞ୍ଚାୟତର ପଞ୍ଚାୟତ ସମିତି ସଭ୍ୟ ପ୍ରଭାସିନୀ ପଲେଇ ମହୋଦୟା, ଉପସ୍ଥିତ ଯୁବ ସମାଜସେବୀ ଶଶାଙ୍କ ଜେନା ଏବଂ ଖେଳାଳି ବନ୍ଧୁମାନେ, ଯେଉଁମାନେ ଦୂର ଦୂରାନ୍ତରୁ ଆସିକି ଏଠି ଏଡ଼େ ସୁନ୍ଦର ଖେଳ ପ୍ରଦର୍ଶନ କଲେ, ସେ ଖେଳାଳି ବନ୍ଧୁମାନେ, ଆଉ ଖେଳ ଶେଷ ବେଳକୁ ପୁରସ୍କାର ବିତରଣୀ ସଭା ବେଳକୁ ଉପସ୍ଥିତ ଥିବା, ଶେଷ ପର୍ଯ୍ୟନ୍ତ ଏଠାରେ ଉପସ୍ଥିତ ଥିବା ଆପଣମାନେ ସମସ୍ତେ ଦର୍ଶକ ବନ୍ଧୁମାନେ, ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ପ୍ରଥମେ ଧନ୍ୟବାଦ ମା ତାରିଣୀ ଯୁବକ ସଂଘର କର୍ମକର୍ତ୍ତାମାନଙ୍କୁ, ଯେଉଁମାନେ ଦୀର୍ଘ ଦିନ ଧରି ଏଠି ଏଡ଼େ ସୁନ୍ଦର ଖେଳ ଆୟୋଜନ କରୁଛନ୍ତି ଏବଂ ତତ୍ସହିତ ଅମର୍ଦା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ମେଘରା ହେମ୍ବ୍ରମ, ମାଳତୀ ହାଁସଦାଙ୍କୁ ବି ମୁଁ ଧନ୍ୟବାଦ ଜଣାଉଛି। ଏଇ ଯେଉଁ ପଡ଼ିଆଟା ଆମ ସାମ୍ନାରେ ଅଛି, ଢିଲା ଜଗତପୁର ନୂଆସାହିର ଲୋକମାନେ ଜାଣନ୍ତି ଏଇଟା କି ଅବସ୍ଥାରେ ଥିଲା। ଆପଣମାନଙ୍କ ପରିଶ୍ରମ ଏବଂ ମେଘରାଇ ଭାଇ ଏବଂ ମାଳତୀ ଦୁଇ ସରପଞ୍ଚଙ୍କର ଉଦ୍ୟମ ବଳରେ ଏଠି ଗୋଟେ ସୁନ୍ଦର ପଡ଼ିଆ ତିଆରି ହେଇପାରିଛି। ମୁଁ ଆଉ ଟିକେ ପୂର୍ବରୁ ଆମ ସରପଞ୍ଚ ମହୋଦୟ, ଯିଏ ଆମ ଏବେ ନୂଆକିରି ନେତୃତ୍ୱ ନେବା ପାଇଁ ଆସିଛନ୍ତି, ତାଙ୍କୁ ମୁଁ କହୁଥିଲି, ଆମେ ଯେତେବେଳେ ପଞ୍ଚାୟତରେ ପ୍ରଥମେ ଜିତିଲୁ, ଆମର ଜିଦ୍ ଥିଲା ଯେ, ହ୍ୟାଲୋ, ଆମର ଜିଦ୍ ଥିଲା ଯେ ଏଇ ଅଞ୍ଚଳ, ଆମେ ଗୋଟେ ଆଦିବାସୀ ଅଞ୍ଚଳରେ ରହୁ, ଆଦିବାସୀ ବହୁଳ ଅଞ୍ଚଳରେ ରହୁଛୁ, ଏଠି ବହୁତ ସୁନ୍ଦର ଖେଳ ପ୍ରତିଭା ମାନେ ରହିଛନ୍ତି, ଯେଉଁମାନଙ୍କୁ ଯଦି ଭଲ ଖେଳ ପଡ଼ିଆ ଦିଆଯାଏ, ସୁନ୍ଦର ଖେଳ ପ୍ରଦର୍ଶନ କରିବା ପାଇଁ ଉତ୍ସାହ ଦିଆଯାଏ ଏବଂ ପ୍ରତିବର୍ଷ ଏ ଅଞ୍ଚଳରେ କ୍ରୀଡ଼ା ପ୍ରତିଯୋଗିତା ସବୁ ଆୟୋଜନ କରାଯାଏ, ତାହେଲେ ଏ ଅଞ୍ଚଳରୁ ହୁଏତ ଆଜି ନହେଲେ କାଲି, କାଲି ନହେଲେ ପରଦିନ ଆନ୍ତର୍ଜାତୀୟ ସ୍ତରର, ଜାତୀୟ ସ୍ତରର ସୁନ୍ଦର ଖେଳାଳିମାନେ ଏଠୁ ବାହାରି ପାରିବେ। ସେହି କ୍ରମରେ ପୂର୍ଣ୍ଣଚନ୍ଦ୍ରପୁର, ଅମର୍ଦା ଗୋପବନ୍ଧୁ ପଡ଼ିଆ, ଅମର୍ଦା ପୀର ପଡ଼ିଆ, ଅମର୍ଦା ଗୋପବନ୍ଧୁ ପଡ଼ିଆ ଏବଂ ଢିଲା ନୂଆସାହିର ଏ ଗୋଠୁଣା ପଡ଼ିଆଟି ଆଜି ଗୋଟେ ସୁନ୍ଦର ଖେଳ ପଡ଼ିଆରେ ପରିଣତ ହେଇପାରିଛି। ଏଠି ଏଠି ସୁନ୍ଦର ଖେଳ ପ୍ରଦର୍ଶିତ ହେଉଛି। ଆପଣମାନେ ଏ ଅଞ୍ଚଳର ହଜାର ହଜାର ଦର୍ଶକ ଆସିକି ଏଡ଼େ ସୁନ୍ଦର ଖେଳକୁ ଉପଭୋଗ କରୁଛନ୍ତି। ମୁଁ ଜାଣେ, ଢିଲା ଜଗତପୁରର ଲୋକମାନଙ୍କ ପାଇଁ ଏଇ 2 ଦିନ ବର୍ଷ ଯାକର ସବୁଠୁ ସ୍ମରଣୀୟ ଦିନ ଏବଂ ବର୍ଷ ତମାମ ପୁଣି ବର୍ଷ ଏମାନଙ୍କର ଆରମ୍ଭ ହେବ ଆର ବର୍ଷ ଏଇ ଦୁଲାଟ 2 ଦିନ ବେଳକୁ। ଯେଉଁମାନେ ଝିଅମାନେ ବାପ ଘରକୁ ଆସିଛନ୍ତି, ଯେଉଁମାନେ ବନ୍ଧୁମାନେ କୁଣିଆମାନେ ସବୁ ଆସିଛନ୍ତି ଘରକୁ, ସେମାନଙ୍କୁ ଆମ ଅଞ୍ଚଳବାସୀଙ୍କ ତରଫରୁ ସ୍ୱାଗତ ଜଣାଉଛି। ଯେଉଁମାନେ ଦୂର ଦୂରାନ୍ତରୁ ଆସିକି ଏଠି ସୁନ୍ଦର ଭାବରେ ଖୁସି ହେଇକି ଖୁସିର କିଛି ମୁହୂର୍ତ୍ତ ନେଇକି ଫେରିଗଲେ, ମୁଁ ଆଶା କରିବି ସେମାନେ ସମସ୍ତେ ମା ତାରିଣୀ ୟୁଥ୍ କ୍ଲବର ଯୁବ ବନ୍ଧୁମାନଙ୍କୁ, ଯେଉଁମାନେ ଏଠି ସୁନ୍ଦର ଖେଳ ଏଠି ଆୟୋଜନ କରୁଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବେ। ଏବଂ ମୋ ତରଫରୁ ଏଇଟା କିସ ଚେନ୍ନାଇ ନା ନା କିସ କିସ ଦୁଡୁବ ବହ ଚେନ୍ନାଇ ଏକ୍ସପ୍ରେସ ଏବଂ ବଡ଼ ଟାଇଗର୍ସ ଦୁଇଟା ଯାକ ଟିମ୍ର ଖେଳାଳିମାନଙ୍କୁ ସାଧୁବାଦ ଜଣାଉଛି। ବହୁତ ବଢ଼ିଆ ଖେଳ ଖେଳିଲେ। ଆଗରୁ ଗତ 5-10 ବର୍ଷ କି 15 ବର୍ଷ ତଳେ ଧୁଲାଟ ଖେଳ ଗୋଟେ ବଳୁଆ ଖେଳ ଥିଲା। 10-15 ମିନିଟ୍ ଖେଳ ହେଉଥିଲା, ପ୍ରବଳ ଫାଉଲ ହେଉଥିଲା, ଯିଏ ଯେତେ ବଳ ଖର୍ଚ୍ଚ କରିପାରୁଥିଲା ସେସବୁ ଖେଳ ହେଉଥିଲା। କିନ୍ତୁ ଗତ 4-5 ବର୍ଷ ଧରିକି ମୁଁ ବିଭିନ୍ନ ଜାଗାରେ ଦେଖୁଛି, ଖେଳାଳିମାନେ ବହୁତ ପ୍ରାକ୍ଟିସ କରୁଛନ୍ତି ଏବଂ ବହୁତ ଜାଗାରେ ଯେମିତି ଆମେ ଟେଲିଭିଜନରେ ଦେଖୁ, ଅନ୍ୟ ଜାଗାମାନଙ୍କରେ ବଡ଼ ବଡ଼ ଖେଳମାନଙ୍କରେ ଦେଖୁ, ସେମିତିକା ସୁନ୍ଦର ଖେଳ ଆଜି ଦିନରେ ପ୍ରଦର୍ଶନ କରୁଛନ୍ତି ବହୁତ ଖେଳାଳି ବନ୍ଧୁମାନେ। ଦୁଇଟା ଯାକ ଟିମ୍ର ଖେଳାଳି ବନ୍ଧୁମାନେ ଆନ୍ତର୍ଜାତୀୟ ମାନର ବହୁତ ସୁନ୍ଦର ଖେଳ, ବଢ଼ିଆ ଡ୍ରିବଲିଂ, ବଢ଼ିଆ ପାସ୍, ବଢ଼ିଆ ସ୍କୋର କରିବା ପାଇଁ ଚେଷ୍ଟା ଏବଂ ବହୁତ ସୁନ୍ଦର ଆଟାକ୍, ଡିଫେନ୍ସ ସବୁ ବହୁତ ସୁନ୍ଦର ଭାବରେ କରିଛନ୍ତି। ଦୁଇଟା ଯାକ ଟିମ୍ର ଖେଳାଳି ବନ୍ଧୁମାନଙ୍କୁ ମୋ ତରଫରୁ ଏଡ଼େ ଚିତ୍ତାକର୍ଷକ ଖେଳ ଦେଖେଇଥିବାରୁ ପୁଣି ଥରେ ଧନ୍ୟବାଦ ଜଣାଉଛି। ଆମ ତରଫରୁ, ଅମର୍ଦା ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ତରଫରୁ ଏ ଅନୁଷ୍ଠାନକୁ ବଞ୍ଚେଇ ରଖିବା ପାଇଁ ଯେତିକି କିଞ୍ଚିତ ମାତ୍ରାରେ ବି ହେଲେ ଯେଉଁ ସହଯୋଗ ଅଛି, ସେ ସହଯୋଗ ମୋର ଆଶ୍ୱାସନା ଏଇଆ ଆଗାମୀ ଦିନରେ ଜାରି ରହିବ। ଏବଂ ମୋର ପ୍ରତିଶ୍ରୁତି ଥିଲା ଗତ ନିର୍ବାଚନ ସମୟରେ ଏଇଠି ଏଇ ପ୍ୟାଣ୍ଡେଲରେ ଯେତେବେଳେ ମିଟିଂ ହେଉଥିଲା, ମୋର ଢିଲା ଜଗତପୁର ନୂଆସାହିର ଲୋକମାନଙ୍କୁ ପ୍ରତିଶ୍ରୁତି ଥିଲା, ଆସନ୍ତା ଧୁଲଟ ଖେଳ ବେଳକୁ ଖାଲି ପୁରସ୍କାର ବିତରଣୀ ସଭା ହେବ ନାହିଁ, ତା ସାଙ୍ଗରେ ନିଶ୍ଚିତ ଭାବରେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ଯେମିତିକି ଯାତ୍ରା ହଉ କି ମେଲୋଡି ହଉ। ମୁଁ କିନ୍ତୁ ଦୁଃଖିତ, ଯେହେତୁ ପଞ୍ଚାୟତ ନିର୍ବାଚନ ପରେ ବହୁତ ଅଳ୍ପ ଦିନ ଯାଇଛି, ଆମମାନେ ସମୟ ପାଇନାହୁଁ। କିନ୍ତୁ ମୋ ତରଫରୁ, ମୋ ସରପଞ୍ଚ ମହୋଦୟଙ୍କ ତରଫରୁ, ସମିତି ସଭ୍ୟଙ୍କ ତରଫରୁ, ଅମର୍ଦା ଗ୍ରାମ ପଞ୍ଚାୟତର ନେତୃମଣ୍ଡଳୀଙ୍କ ତରଫରୁ ଆପଣମାନଙ୍କ ସାମ୍ନାରେ ଏହା ପ୍ରତିଶ୍ରୁତି ରହିଲା ଯେ ଆସନ୍ତା ବର୍ଷ ଯେତେ ଖରାପ ପାଗ ଥିଲେ ବି, ଯେତେ ପ୍ରତିକୂଳ ପରିସ୍ଥିତି ଥିଲେ ବି ଖାଲି ଖେଳ ହେବନି। ଖେଳ ପରେ ଯେଉଁ ଦର୍ଶକମାନେ ଦୂର ଦୂରାନ୍ତରରୁ ଆସୁଛନ୍ତି, ସେମାନେ ଏଠି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିକି ଖୁସି ମନରେ ଢିଲା ଜଗତପୁରର ବଢ଼ିଆ ପ୍ରୋଗ୍ରାମ ହେଇଥିଲା ବୋଲି କହି କହି ରାସ୍ତାରେ ଗାଁକୁ ଫେରିବେ। ଏତିକି କହୁଛି, ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଉଛି, ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।